ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଫୋନ୍ ଏପରି ଦୁଇଟି ସେଟିଂ କରିସାରିଲା ପରେ, ଯେଉଁ ସିକ୍ରେଟ୍ ସେଟିଂ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଫୋନ୍କୁ ବାରମ୍ବାର ଚାର୍ଜ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆମେ ସବୁ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ତ ସ୍ମାର୍ଟଫୋନ୍ରେ ଗୋଟିଏ ପ୍ରୋବ୍ଲେମ୍ ରହୁଛି, ଆମର ବ୍ୟାଟେରୀ ବହୁତ ସରିଯାଉଛି। ତ ବ୍ୟାଟେରୀ ସରିବାର ମେନ୍ କାରଣ ହେଉଛି, ଆମେ ସବୁ 4G net ବ୍ୟବହାର କରୁଛନ୍ତି। ତ 4G net ବ୍ୟବହାର କରିବା ଦ୍ୱାରା ଆମର ବ୍ୟାଟେରୀ ଟିକେ ଅଧିକା ସରୁଛି। ତ ଫ୍ରେଣ୍ଡସ୍, ଆମକୁ କ'ଣ କରିବା, ବାରମ୍ବାର ମୋବାଇଲକୁ ଦିନରେ ଚାର୍ଜ କରିବାକୁ ପଡ଼ୁଛି, ଯାହାକି ଆମ ମୋବାଇଲ ପାଇଁ ଠିକ୍ ନୁହେଁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଏପରି ଦୁଇଟି ସେଟିଂ ଆପଣଙ୍କ ଫୋନ୍ରେ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ବ୍ୟାଟେରୀ ଟିକେ ଅଧିକା ସେଭ୍ ହେବ, ଯାହା ବ୍ୟାଟେରୀ ଏତେ ଅଧିକା ଖର୍ଚ୍ଚ ହେବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋବାଇଲ ସେଟିଂକୁ ଆସନ୍ତୁ। ସେଟିଂ ଆସିଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଆକ୍ସେସିବିଲିଟି ସେଟିଂରେ। ସିମ୍ପଲ୍ ଆପଣ ସେଟିଂରେ ଆପଣ ଆକ୍ସେସିବିଲିଟି ସେଟିଂ ମିଳିଯିବ। କିନ୍ତୁ ମୁଁ ଏବେ MI phone ବ୍ୟବହାର କରିଥିବାରୁ ମୋତେ ଆଡ଼ିସନାଲ୍ ସେଟିଂକୁ ଯିବାକୁ ପଡ଼ୁଛି। ଆଡ଼ିସନାଲ୍ ସେଟିଂ ଗଲା ପରେ ମୋତେ ଆକ୍ସେସିବିଲିଟି ସେଟିଂକୁ ଯିବାକୁ ପଡ଼ିବ। ଆକ୍ସେସିବିଲିଟି ସେଟିଂ ଗଲା ପରେ ଟିକେ ତଳକୁ ଆସିବାକୁ ପଡ଼ିବ, ଲେଖା ଅଛି କଲର୍ ଇନଭର୍ସନ୍। ଏଇ ସେଟିଂଟିକୁ ଅନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ସେଟିଂଟିକୁ କେତେବେଳେ ଅନ୍ କରିବାକୁ ପଡ଼ିବ, ମୁଁ ଏବେ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ମୋବାଇଲ 20ରୁ 15% ହୋଇଯାଉଛି, ଯେତେବେଳେ ଆପଣ ମୋବାଇଲ ଆପଣଙ୍କୁ ଚାର୍ଜ ଦରକାର ଆଉ ଅର୍ଜେଣ୍ଟ ଅଛି, ତ ଆପଣ ସେତେବେଳେ ଆପଣ ଫୋନ୍କୁ କେଉଁ ଜାଗାରେ ଅଛନ୍ତି କି ଆପଣ ଫୋନ୍କୁ ଚାର୍ଜ କରିବାକୁ ଏନେ ଇଲିଜିବଲ୍ ନାହାନ୍ତି କି ଆପଣ ସେତେବେଳେ ଫୋନ୍କୁ ଚାର୍ଜ କରିବା ପାଇଁ ଆପଣ କିଛି ଅପସନ୍ ନାହିଁ, ତ ସେତେବେଳେ ଆପଣଙ୍କୁ ଏଇ ଗୋଟେ ସେଟିଂ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ମୋବାଇଲର ବ୍ୟାଟେରୀ ଟିକେ ଅଧିକା ସମୟ ଚାଲିଯିବ, ଯାହାଦ୍ୱାରା ଆପଣଙ୍କୁ ହେଲ୍ପ ହେବ। ତ ସିମ୍ପଲ୍ ଆପଣ କ'ଣ କରିବେ, ଆପଣ କଲର୍ ଇନଭର୍ସନ୍ ଉପରେ କ୍ଲିକ୍ କଲା ପରେ ଇଏ ଅନ୍, ଯାହାଦ୍ୱାରା ଆପଣ ଫୋନ୍ରେ ଯେଉଁ ସବୁ କଲର୍ ଅଛି, ଆପଣ ଦେଖିପାରୁଥିବେ ପୁରା କଲରଫୁଲ୍ ଅଛି, ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ହୋଇଯିବ, ଯାହାଦ୍ୱାରା କି ବ୍ୟାଟେରୀ ଟିକେ କମ୍ ସରିବ। ଆକ୍ସେସିବିଲିଟି ସେଟିଂ ଗଲା ପରେ ତଳକୁ ଆସିଲେ ଲେଖା କଲର୍ ଇନଭର୍ସନ୍। ତ ସିମ୍ପଲ୍ ଆକୁ ଅନ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋବାଇଲଟି କେଉଁ ଟାଇପ୍ର ହୋଇଯାଇଛି। ତ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ କେଉଁ ଟାଇପ୍ର ହୋଇଯାଇଛି ମୋବାଇଲ। ତ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ହୁଏ, ଯାହାଦ୍ୱାରା ଆମ ବ୍ୟାଟେରୀ ଏବେ କମ୍ ସରିବ। ତ ଆକ୍ସେସିବିଲିଟି ସେଟିଂରେ ଏଇ ଅପସନ୍ ଆପଣଙ୍କୁ ମିଳିଯିବ। ତ ଆକ୍ସେସିବିଲିଟି ସେଟିଂ ଗଲା ପରେ କଲର୍ ଇନଭର୍ସନ୍ ମୁଁ ଅଫ୍ କରୁଛି, ଦେଖିପାରୁଥିବେ ହ୍ୱାଇଟ୍ ହେଇଗଲା, ପୁରା କଲରଫୁଲ୍। ଅନ୍ କଲା ମାନେ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ସିମ୍ପଲ୍ ଆପଣଙ୍କୁ ଆଉ ଗୋଟେ ସେଟିଂ କରିବାକୁ ପଡ଼ିବ। ଆଉ ଗୋଟେ ସେଟିଂ କେଉଁଠି କରିବାକୁ ପଡ଼ିବ? ଆଉ ଗୋଟେ ସେଟିଂ କରିବାକୁ ପଡ଼ିବ ଆପଣଙ୍କୁ ଡେଭଲପର ଅପସନ୍ରେ। ଡେଭଲପର ଅପସନ୍ ମିଳିବ କେଉଁଠି? ମୁଁ ବହୁତ ସାରା ମୋ ଭିଡ଼ିଓରେ ବି କହିଛି, ଡେଭଲପର ଅପସନ୍ ଆପଣଙ୍କୁ କେଉଁଠି ମିଳିବ। ଡେଭଲପର ଅପସନ୍ ଆମକୁ ମିଳିଯିବ ଏବାଉଟ୍ ଫୋନ୍ରେ। ଏବାଉଟ୍ ଫୋନ୍ ଗଲା ପରେ ଦେଖାଯିବ ବିଲ୍ଡ ନମ୍ବର ଯେଉଁ ଲେଖା ହେଇଛି, ବିଲ୍ଡ ନମ୍ବର 7 ଥର ଟ୍ୟାପ୍ କରନ୍ତୁ। MI ଫୋନ୍ରେ ଆପଣଙ୍କୁ MIUI version ଉପରେ 7 ଥର ଟ୍ୟାପ୍ କରିବାକୁ ପଡ଼ିବ। ଯଦି ଅଲଗା ମୋବାଇଲ ଧରିଛନ୍ତି, ମୁଁ ଆଉ ଥରେ କହୁଛି, ଲେଖା ହେଇଥିବ ବିଲ୍ଡ ନମ୍ବର, ତାରି ଉପରେ ଆପଣଙ୍କୁ 7 ଥର କ୍ଲିକ୍ କରିବାକୁ ପଡ଼ିବ। ତ MIUI version ଉପରେ ମୁଁ ଏବେ ଟ୍ୟାପ୍ କରୁଛି। ତ ଦେଖିପାରେ ଦେଖିଦେଲା "You are now developer"। ତ ସିମ୍ପଲ୍ ଆପଣ ତାପରେ ଆପଣ ଏବାଉଟ୍ ଫୋନ୍ ଉପରକୁ ଏଇ ଡେଭଲପର ଅପସନ୍ର ଅପସନ୍ଟି ମିଳିଯିବ, ଯେଉଁଟାକି developer option setting about phone ଉପରକୁ। MI ଫୋନ୍ରେ ଆପଣଙ୍କୁ ମିଳିଯିବ ଆଡ଼ିସନାଲ୍ ସେଟିଂରେ। ଆଡ଼ିସନାଲ୍ ସେଟିଂରେ ଗଲା ପରେ ଆପଣଙ୍କୁ ଦେଖିପାରୁଥିବେ ଉପରେ ଡେଭଲପର ଅପସନ୍ ମିଳିଯାଇଛି। ସିମ୍ପଲ୍ ତାକୁ ଯିବେ। ଡେଭଲପର ଅପସନ୍ ଗଲା ପରେ ତ ସିମ୍ପଲ୍ ଆପଣ ଡେଭଲପର ଅପସନ୍କୁ ଆସିଲା ପରେ ପୁରା ତଳକୁ ତଳକୁ ଆସନ୍ତୁ, ଧ୍ୟାନ ଦେଇ ଆସନ୍ତୁ। ଲେଖା ହେଇଥିବ ବ୍ୟାକଗ୍ରାଉଣ୍ଡ ଆପ୍ ଲିମିଟ୍, ଓକେ। ତ ଲେଖିପାରୁଥିବେ ଫ୍ରେଣ୍ଡ, ଲେଖା ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ଏଟା ଷ୍ଟାଣ୍ଡାର୍ଡ଼ରେ ଥିବ। ସିମ୍ପଲ୍ ତାପରେ ଆପଣ କ୍ଲିକ୍ କରି ଅଲମୋଷ୍ଟ ଦୋ ପ୍ରୋସେସର ରଖିଦେବେ, ଅଲମୋଷ୍ଟ ୱାନ୍ ପ୍ରୋସେସ୍ ରଖିଦେବେ। ୟା ମାନେ ମୁଁ ଆପଣଙ୍କୁ ବୁଝି ଦେଉଛି। ଧରାଯାଉ ଆପଣ ଗୋଟେ ଆପ୍ ବ୍ୟବହାର କରୁଛନ୍ତି, ଆପ୍କୁ ଆପଣ ପଳେଇ ଆସୁଛନ୍ତି ବ୍ୟାକ୍ କରି, କିନ୍ତୁ ସେ ଆପ୍ଟି ଆପଣ ବ୍ୟାକଗ୍ରାଉଣ୍ଡରେ ରହୁଛି, ଯାହାଦ୍ୱାରା ଅଧିକା ଚାର୍ଜ ନେଉଛି। ଯଦି ଆପଣ ଅଲମୋଷ୍ଟ ଟୁ ପ୍ରୋସେସ୍ ମାନେ ଯେଉଁଟା ନେକ୍ସଟ, ଯଦି ଆପଣ ଚାହୁଁଛନ୍ତି ମାତ୍ର ଦୁଇଟା ଆପ୍ ରହୁ, ତା ପୂର୍ବରୁ ଯେତିକି ଆପ୍ ବ୍ୟବହାର କରୁଛନ୍ତି ସେଇଟା ସବୁ ବ୍ୟାକଗ୍ରାଉଣ୍ଡରୁ କଟିଯାଉ, କିମ୍ବା ଗୋଟେ ରହୁ, ଚାରିଟା ରହୁ, ଆପଣଙ୍କ ଲିମିଟ୍ ଅନୁସାରେ ରଖନ୍ତୁ, କିମ୍ବା ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ରଖିଦେବେ, ମାନେ ଆପ୍କୁ ବ୍ୟବହାର କରିସାରିଲା ପରେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡରୁ କିଲ୍ ହୋଇଯିବ, ସିଏ ଆଉ ବ୍ୟାଟେରୀ ନେବନି। ତ ମୁଁ ରେକମେଣ୍ଡ କରିବି ସିମ୍ପଲ୍ ୱାନ୍ କି ଟୁ ରଖନ୍ତୁ। ତ ସିମ୍ପଲ୍ ତାପରେ ଆପଣ ବ୍ୟାକ୍ ପଳେଇ ଆସନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣ ଯେତେବେଳେ ବ୍ୟାକ୍ ପଳେଇ ଆସିବେ, ଆପଣଙ୍କ ବ୍ୟାଟେରୀ ଆଉ ଖାଇବ ନାହିଁ। ସେ ଯେକୌଣସି ଆପ୍ ଖୋଲିବେ, ଯେତେବେଳେ ଆପଣ ବ୍ୟାକ୍ ପଳେଇ ଆସିବେ, ଲାଷ୍ଟ ଦୁଇଟି ଆପ୍ ରହିବ, ଆଉ ବେଶୀ ଆପ୍ ରହିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଦୁଇଟା, କିନ୍ତୁ ମୁଁ ଆଉ ଗୋଟେ ସେଟିଂ ମଧ୍ୟ ଆପଣଙ୍କୁ ଏବେ କହିଦେଉଛି। ତ ଫ୍ରେଣ୍ଡସ୍, କ'ଣ ଯେତେବେଳେ ଆପଣ 15%, 20% ଚାର୍ଜ ହୋଇଯାଏ, ସେତେବେଳେ ଆପଣ ବ୍ୟାଟେରୀ ସେଭରକୁ ଅନ୍ କରନ୍ତି। କିନ୍ତୁ ମୁଁ ରେକମେଣ୍ଡ କରିବି, ଧରାଯାଉ ଆପଣ କଲେଜରେ ଅଛନ୍ତି, ଅଫିସରେ ଅଛନ୍ତି, ଯେତେବେଳେ ଆପଣ ଫୋନ୍କୁ ୟୁଜ୍ କରୁନାହାନ୍ତି, ତ ସିମ୍ପଲ୍ ଆପଣ ପାୱାର ଅପସନ୍ ଗଲା ପରେ ବ୍ୟାଟେରୀ ସେଭରଟିକୁ ଯେତେ ପରସେଣ୍ଟ ଚାର୍ଜ ଥାଉ, ଆପଣଙ୍କ 70 ଥାଉ, 80 ଥାଉ, ଯେତେବେଳେ ଆପଣ ଦରକାର କରୁନାହିଁ, ଧରାଯାଉ ମୁଁ ଅଫିସରେ ରହିବି 4 ଘଣ୍ଟା, 5 ଘଣ୍ଟା, ମୁଁ ସେତେବେଳେ ଫୋନ୍ ବ୍ୟବହାର କରିବା ମୋର ୟୁଜ୍ କରିପାରିବିନି, କିମ୍ବା କଲେଜରେ ଅଛି, ମୁଁ ୟୁଜ୍ କରିପାରିବିନି, ଖାଲି ମୋର କଲ୍ ଆସିବା ଦରକାର, ଯେତେବେଳେ କଲ୍ ଆସିଲେ ମୁଁ ଉଠେଇବି, ସେତେବେଳେ ଆପଣ ବ୍ୟାଟେରୀ ସେଭରକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ବ୍ୟାଟେରୀ ସେଭର ଅନ୍ ରହିବ। ତାପରେ ଆପଣ ଆସ ବ୍ୟବହାର କଲାବେଳେ ପୁଣି ତାକୁ ଅଫ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଥିଲା ଏଇ ଭିଡ଼ିଓରେ ଆମର ଦୁଇଟି ସେଟିଂ। ତା ମୁଁ ଆପଣଙ୍କୁ ଆଉ ଗୋଟେ ସେଟିଂ ମଧ୍ୟ ବୋନସ୍ରେ କହିଛି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ପ୍ଲିଜ୍ ସାଙ୍ଗମାନଙ୍କ ସେୟାର କରନ୍ତୁ। ତ ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ବାବା।